ପାଲଟିଛି ବୁଗୁଡ଼ା-କରସିଂ ରାସ୍ତା, ଠିକାଦାରଙ୍କ ମନମୁଖୀ ଅଧିକାରୀ ଚୁପ୍। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକର କରସିଙ୍ଗି ଠାରୁ ବାଲିପଦର ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ ପାଇଁ ସରକାର ପ୍ରାୟ 42 କୋଟି ଟଙ୍କା ମଞ୍ଜୁର କରିଥିବା ବେଳେ ଅତି ନିମ୍ନମାନର କାମ ଯୋଗୁଁ କେଉଁଠି ସିମେଣ୍ଟ ଛାଡ଼ି ଗୁଡ଼ି ଉଠିଗଲାଣି ତ ଆଉ କେଉଁଠି ପିଚୁ ମଧ୍ୟ ଉଠିଗଲାଣି, ଆଉ କେଉଁଠି ଅଦିନିଆ ବର୍ଷାରେ ରାସ୍ତା ଦବି ଆଣ୍ଠୁଏ ଖାଲ ହୋଇଗଲାଣି। ଏ ରାସ୍ତାରେ ପ୍ରତିଦିନ ଶହ ଶହ ଗାଡ଼ି ମଟର ଯାତାୟାତ କରୁଥିବା ବେଳେ ରାସ୍ତାର ଏହିଭଳି ଶୋଚନୀୟ ଅବସ୍ଥା ଯୋଗୁଁ ଯାନବାହନ ଚଳାଚଳରେ ବାଧା ସୃଷ୍ଟି ହେବା ସହ ଅନେକ ସମୟରେ ଦୁର୍ଘଟଣା ଘଟି ଧନଜୀବନ ହାନି ହେଉଛି। ଅଭିଯୋଗ କଲେ ମଧ୍ୟ ଏଥିପ୍ରତି କେହି କର୍ଣ୍ଣପାତ କରୁନଥିବା ଭଳି ଅଭିଯୋଗ ହେଉଛି। ଏ ରାସ୍ତାର ନିର୍ମାଣ କାର୍ଯ୍ୟ କପିଳାସ ଇନଫ୍ରାସୋଲ ପ୍ରୋଜେକ୍ଟ ନାମକ ଏକ ଘରୋଇ ସଂସ୍ଥା ନେଇଛି। ତେବେ ଏହି ଘରୋଇ ସଂସ୍ଥା ସରକାରଙ୍କ ନିୟମକୁ ଫୁ କରି ନିମ୍ନମାନର କାର୍ଯ୍ୟ କରୁଛି। ନିୟମ ଅନୁଯାୟୀ ମେଟାଲ ଓ ପିଚୁ ପଡୁନଥିବା ବେଳେ ରାସ୍ତା କଡ଼ରେ ମରମ ପରିବର୍ତ୍ତେ ପୋଖରୀରୁ ମାଟି ଖୋଳି ଆଣି ପକାଯାଉଛି। ବକେଶ୍ୱରୀ ମନ୍ଦିରଠାରୁ ବାଲିପଦର ପର୍ଯ୍ୟନ୍ତ ରାସ୍ତା କଡ଼ରେ ମରମ ପରିବର୍ତ୍ତେ କଞ୍ଚୁଡ଼ ଗ୍ରାମର ଏକ ପୋଖରୀରୁ ମାଟି ଖୋଳାଯାଇ ହଜାର ହଜାର ଟ୍ରିପ୍ ମାଟି ପକାଯାଇଛି। ନିମ୍ନମାନର ରାସ୍ତା କାମ ହେଉଥିବାରୁ ଏହାର ସ୍ଥାୟିତ୍ୱ ପ୍ରତି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଠିକାଦାର ମନମୁଖୀ ଭାବେ କାର୍ଯ୍ୟ କରୁଥିବା ବେଳେ ବିଭାଗୀୟ ଅଧିକାରୀ ଚୁପ୍ ବସିଥିବା ଅଭିଯୋଗ ହେଉଛି। ଯଦି ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଇ କାର୍ଯ୍ୟର ତଦାରଖ କରନ୍ତେ, ତେବେ ରାସ୍ତାର ଉପଯୁକ୍ତ ଉନ୍ନତିକରଣ ହେବା ସହିତ ଜନସାଧାରଣଙ୍କ ଗମନାଗମନ ସହଜ ହୋଇପାରିଥାନ୍ତା ବୋଲି ମତ ପ୍ରକାଶ ପାଇଛି। Bureau report, Odisha news.